ଜାଗୁଳାଇ ବିଦ୍ୟାନିକେତନ ବେଲରପାର 1988 ବ୍ୟାଚ୍ର ବନ୍ଧୁ ମିଳନ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବେଲରପା ଜାଗୁଳାଇ ବିଦ୍ୟାନିକେତନର 1988 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ଉତ୍ସବ କୁରୁଜଙ୍କା ଲୁଣିମଠ ପରିସରରେ ପୁରାତନ ଛାତ୍ର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଭକ୍ତି ସଙ୍ଗୀତ ଗାନ କରାଯାଇଥିଲା। ପରେ ପରେ ଦିବ୍ୟଙ୍ଗତ ଛାତ୍ରଛାତ୍ରୀମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ତାଙ୍କ ଅମର ଆତ୍ମା ପ୍ରତି ସଦ୍ଗତି କାମନା କରିଥିଲେ। ସେମାନେ ହେଲେ ସ୍ୱର୍ଗତ ଦେବାଶିଷ ସ୍ୱାଇଁ, ଧନେଶ୍ୱର ରାଉତ, ଭରତ ମଣ୍ଡଳ, ସ୍ୱର୍ଗତା ଯଶୋଦା ବେହେରା, ଚିନ୍ମୟୀ ରାଉତ। ଏହି ବନ୍ଧୁ ମିଳନ ଉତ୍ସବରେ ବହୁ ଛାତ୍ରଛାତ୍ରୀ ଦୂରଦୂରାନ୍ତରେ ଥିଲେ ମଧ୍ୟ ସମସ୍ତେ ଯୋଗଦେଇ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ। ଅତୀତର ଭାବକୁ ସମସ୍ତେ ପରିପ୍ରକାଶ କରିଥିଲେ। କିଏ ରାଜ୍ୟରେ, କିଏ ଦେଶ ବାହାରେ ଥାଇ ମଧ୍ୟ ପରସ୍ପରକୁ ଭେଟିବାର ସୁଯୋଗ ପାଉନଥିଲେ। କେବଳ ମୋବାଇଲ ଇଣ୍ଟରନେଟ୍ ମାଧ୍ୟମରେ ଯୋଗାଯୋଗ ରହୁଥିଲା। ଆଜି ପାଖରେ ସମସ୍ତେ ଦେଖା ସାକ୍ଷାତ ହୋଇ ଭାବବିହ୍ୱଳ ହୋଇପଡ଼ିଥିଲେ। ଏ ସମ୍ପର୍କ ଏକ ନିଆରା ସମ୍ପର୍କ, ଭାବର ସମ୍ପର୍କ। ସ୍କୁଲ ଜୀବନ ଏକ ନିଆରା ଜୀବନ, ତାକୁ କେବେ ବି ଭୁଲିପାରିବା ନାହିଁ ବୋଲି ଛାତ୍ରଛାତ୍ରୀମାନେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ। ପ୍ରତିବର୍ଷ ଏହି ବନ୍ଧୁ ମିଳନ କିଭଳି ଭାବରେ ପ୍ରତିବର୍ଷ କରାଯିବ, ସେଥିପାଇଁ ଏହି ବୈଠକ କରାଯାଇ ଆଲୋଚନା କରାଯାଇଥିଲା। ଏଥିରେ ବିଦ୍ୟାଳୟର ପୁରାତନ ଛାତ୍ର ଚିତ୍ତରଞ୍ଜନ ତିୱାରୀ, ବିଭୁ ପଦାରବିନ୍ଦ ବେହେରା, ରବୀନ୍ଦ୍ର ଜେନା, ପ୍ରଦ୍ୟୁମ୍ନ ରାଉତ, ମିନତୀ ସିଂ, ସୁଲୋଚନା ଖଟୁଆ, ସଂଯୁକ୍ତା ମିଶ୍ର, ଶ୍ୱେତମଣି ଜେନା, ପ୍ରଦୀପ୍ତ ପଣ୍ଡା, ମାନସ ସୁତାର, ଧରଣୀଧର ବେହେରା, ଅମିୟ ପ୍ରଧାନ ମହାପାତ୍ର, ଅକ୍ଷୟ ରାଉତ, ବିଶ୍ୱଜିତ ପ୍ରଧାନ ମହାପାତ୍ର, ପ୍ରଶାନ୍ତ ସାହୁ, ଗଦାଧର ଖଟୁଆ, ପ୍ରତାପ ସେଠୀ, ସାମ୍ବାଦିକ ବିଜୟ କୁଅଁର, ଅଜୟ ରାଉତ, ପ୍ରମୋଦ ଜେନା, ବୈକୁଣ୍ଠ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ମୋର ଜୟ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ ନେଇ ଆଉ ମୋର ଏଇ ଯୋଉ ବନ୍ଧୁ ମିଳନ ଦିବସଟିକୁ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ନେଇ ମୋର ଏଇ ବନ୍ଧୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରିଛି। ଦ୍ୱିତୀୟରେ ତ ଏଇ ଯୋଉ କାର୍ଯ୍ୟକ୍ରମରେ ମୁଖ୍ୟତଃ ଆମର ଯୋଉ ଭାଇଟି ଆମର ଆରମ୍ଭ କଲେ, ତାଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ପ୍ରଥମ କରିବି, ଯେତେବେଳେ ଆମେ 88 ମସିହାରେ ବ୍ୟାଚ୍ ପିଲାମାନଙ୍କର ଆମର ଭେଟଭାଟ ହେବା ପାଇଁ ଆରମ୍ଭ କରିଥିଲୁ ପ୍ରଥମ ବର୍ଷ, ତ ସେଇ ବର୍ଷର ଆମର ଯୋଉ ଆନନ୍ଦଦାୟକ ଦେଇଥିଲା, ଆସ୍ତେ ଆସ୍ତେ ବର୍ତ୍ତମାନ କଣ କରିଛି, ଆମର ଭାଇ ଭଉଣୀ ମାନେ କାର୍ଯ୍ୟବ୍ୟସ୍ତତାରେ ଆସିପାରୁନାହାନ୍ତି। ତ ଯେତିକି ଆସିଥିଲେ ତାହା ଆନନ୍ଦପୂର୍ଣ୍ଣ ହେଇଥିଲା। ସେଇ ଆନନ୍ଦ ଦିନଟିକୁ ମନେ ପକେଇବା ପୁନରାବୃତ୍ତି କରିଛୁ। ଆମର ଗୋଟେ ପ୍ରୟାସ ଯେ ପ୍ରତିବର୍ଷ କେମିତି ଆମେ ଏଇଭଳି ଦିନ ଗୁଡ଼ିକୁ ମନେ ପକେଇ ସାଙ୍ଗମାନଙ୍କର ଭବିଷ୍ୟତକୁ କଣ କରୁଛୁ ନା ମନେ ପକଉଛୁ। ଅତୀତ ପାଇଁ ଜଗନ୍ନାଥଙ୍କ ପାଖରେ ଆମେ କଣ ନିଜକୁ ସମର୍ପଣ ନଉଛୁ ଯେ ଆମେ ସମସ୍ତେ କେମିତି ବିଗତ ଦିନ ଗୁଡ଼ିକୁ ଭଲରେ କଟେଇବା, ଏତିକି କହି।
ଆମ ଜାଗୁଳାଇ ବିଦ୍ୟା ନିକେତନର 1928 ବ୍ୟାଚର ଚତୁର୍ଥ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତେ ଆମେ ଉପସ୍ଥିତ ଥିଲୁ। ଯାହା ମୋର ଭାଇ କହିଲେ, ବହୁତ ଭଲ କଥା କହିଲେ। ଯୋଉ ଚାରିଜଣ ଆମଠୁ ବିଦାୟ ନେଇଛନ୍ତି, ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲୁ ପ୍ରଥମେ। ତାପରେ ଆମର ଜାତୀୟ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ କରି ଭଲ ସୁଚାରୁ ରୂପେ ଏ କାର୍ଯ୍ୟକ୍ରମକୁ ଆମେ ସମ୍ପାଦନ କରିଛୁ। ସେ ଯୋଉ ଭାଇ ଏଇ ସବୁ କାର୍ଯ୍ୟକ୍ରମଟି କରିଛନ୍ତି, ତାକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ପବିତ୍ର ଦିନ ଫଗୁ ଦଶମୀ, ଯେଉଁଥିରେ ରାଧାକୃଷ୍ଣଙ୍କର ଆଜି ମର୍ତ୍ତ୍ୟମଣ୍ଡଳ ବୁଲିବାର ଏକ ପବିତ୍ର ଦିନ। ସେ ଠାକୁର ବାହାରିବାର ଅବ୍ୟବହିତ ପୂର୍ବରୁ ଆମର ପବିତ୍ର ଶିକ୍ଷାନୁଷ୍ଠାନ ଜାଗୁଳାଇ ବିଦ୍ୟାନିକେତନ ବେଲରପାର 1988 ବ୍ୟାଚ୍ ପୁରାତନ ଛାତ୍ର ସଂସଦର ଚତୁର୍ଥ ବାର୍ଷିକ ଉତ୍ସବ। ପ୍ରଥମ ବର୍ଷ ଆମେ ସ୍କୁଲର ପରିସର କରିଥିଲୁ। ଦ୍ୱିତୀୟ ବର୍ଷ କରିଥିଲୁ ପବିତ୍ର ସାଧନା ପୀଠ ଅରକ୍ଷିତ ଦାସଙ୍କର ଓଳାଶୁଣୀ ଗୁମ୍ଫା। ତୃତୀୟ ହେଲା ଅରକ୍ଷିତ ଦାସଙ୍କର ସାଧନା ପୀଠ ନେମାଳ ଠାରେ। ଚତୁର୍ଥର ହଉଛି ଇଏ ଲୁଣି ମଠ, ଇଏ ଏକ ପୌରାଣିକ ଅନୁଷ୍ଠାନ କୁର୍ଜଙ୍ଗା ଠାରେ। କୁର୍ଜଙ୍ଗା ଠାରେ ଆମେ ଆଜି ଚତୁର୍ଥ ବର୍ଷ ବନ୍ଧୁ ମିଳନ ଉତ୍ସବ ପାଳନ କରିଥିଲୁ। ଆମେ ପ୍ରତ୍ୟେକ ସାଙ୍ଗସାଥି ମାନଙ୍କୁ ମୋବାଇଲ ଜରିଆରେ, ହ୍ୱାଟ୍ସଆପ୍ ଜରିଆରେ ଦେଖୁ, କିନ୍ତୁ ଆଜି ପ୍ରତ୍ୟେକ ଦିନରେ ନିଜ ନିଜ ଭିତରେ ଭେଟଘାଟର ଦିନ, ସୁଖ ଦୁଃଖ ବାଣ୍ଟିବାର ଦିନ, ସାଥୀମାନଙ୍କ ସହିତ ଅତୀତର କଥାକୁ ମନେ ପକେଇ, ଅତୀତ ସ୍ମୃତିକୁ ମନେ ପକେଇ, ଅତୀତର ଦୁଃଖ ଅତୀତର ସୁଖକୁ ବାଣ୍ଟ କୁଣ୍ଟ କରିବାର ଏକ ଦିନ। ଏ ପବିତ୍ର ଦିନରେ ଆମେ ସାଙ୍ଗସାଥି ପାଇଥିବାରୁ ନିଜକୁ ଅତ୍ୟନ୍ତ କୃତାର୍ଥ ମନେ କରୁଛୁ। ଆଜି ଦିନରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାର୍ଥନା କରୁଛୁ, ସବୁ ସାଙ୍ଗସାଥିମାନଙ୍କର ପରିବାର, ତାଙ୍କର ବନ୍ଧୁବାନ୍ଧବ ଏବଂ ତା ଭବିଷ୍ୟତ ଉଜ୍ଜଳ ପରିମାର୍ଜିତ ଅଗ୍ରସର କରିବା ହେବା ସହିତ ସେମାନଙ୍କର ଛୋଟ ଛୋଟ ପିଲାମାନଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ। ତାଙ୍କର ପ୍ରଗତି ପଥ ଅତ୍ୟନ୍ତ ଉନ୍ନତ ପରିମାର୍ଜିତ ଅଗ୍ରସର ହଉ। ଆଜିର ପବିତ୍ର ଦିନରେ ଆମେ ଏତିକି କାମନା କରୁଛୁ। ତଥା ଏତ ସହିତ ଅତୀତରେ ଆମ ସହିତ ପାଠ ପଢୁଥିବା ଯୋଉ ଭାଇ ଭଉଣୀମାନେ, ବିଶେଷ କରି ଦେବାଶିଷ ସ୍ୱାଇଁ, ଭରତ ମଣ୍ଡଳ, ଏବଂ ଧନେଶ୍ୱର ସାହୁ, ଚିନ୍ମୟୀ ରାଉତ, ଆମର ଯଶୋଦା ବେହେରା, ଯେଉଁମାନେ ଦିଗନ୍ତ ଦିନରେ ବିଦାୟ ନେଇଛନ୍ତି, ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆମେ ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଛୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।